ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ବସନ୍ତ ପଞ୍ଚମୀ କେବେ ପଡ଼ୁଅଛି ଓ ବସନ୍ତ ପଞ୍ଚମୀର ସମ୍ପୂର୍ଣ୍ଣ ସରଳ ପୂଜାବିଧି ସହିତ ଘରେ ମାଙ୍କର କିପରି ସରଳ ପୂଜାବିଧି କରିବେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଜୟ ମା ସରସ୍ୱତୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ପବିତ୍ର ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ କୁହାଯାଏ। ଏହି ଦିନ ଦେବୀ ମା ସରସ୍ୱତୀଙ୍କର ଭବ୍ୟ ଆରାଧନା କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ପବିତ୍ର ବସନ୍ତ ପଞ୍ଚମୀ ଠାରୁ ମଧ୍ୟ ବସନ୍ତ ଋତୁର ଆଗମନ ହୋଇଥାଏ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ବିଜ୍ଞାନ, ସଙ୍ଗୀତ ଏବଂ ଶିଳ୍ପକଳାର ଦେବୀ। ତେଣୁ ଏହି ପବିତ୍ର ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ସମସ୍ତେ ଭବ୍ୟ ଆରାଧନା କରିଥାନ୍ତି। ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିଟି ଏତେ ପବିତ୍ର ଯେ ଘରର ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଏହି ତିଥିଟି ବା ଏହି ଦିନଟି ଉଦ୍ଦିଷ୍ଟ ଅଟେ। ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଦିନବାର ସଠିକ୍ ନଥିଲେ ମଧ୍ୟ ପବିତ୍ର ଶ୍ରୀପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜାରେ ମାସର ଉପଯୁକ୍ତ ସମୟ ଭାବରେ ଗଣନା କରାଯାଇ ଏହି ଦିନ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ତେଣୁ ମା ସରସ୍ୱତୀଙ୍କର ସରସ୍ୱତୀ ପୂଜା ଦିନଟିକୁ ବସନ୍ତ ଋତୁର ଆଦ୍ୟ ପର୍ବ ହିସାବରେ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବୋଲି ମଧ୍ୟ କୁହାଯାଉଛି। ବିବାହ, ଗୃହପ୍ରବେଶ, ବ୍ରତୋପନୟନ ପାଇଁ ଉପଯୁକ୍ତ ସମୟ ବାହାରୁ ନଥିଲେ ପବିତ୍ର ବସନ୍ତ ପଞ୍ଚମୀରେ ଚାହିଁଲେ ନିର୍ଦ୍ୱନ୍ଦ୍ୱରେ ସେମାନେ କରିପାରିବେ। ମାନ୍ୟତା ବିଶ୍ୱାସ ରହିଛି ଯେ ଏହି ପବିତ୍ର ଶ୍ରୀପଞ୍ଚମୀରେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ, ବିନା ଶୁଭ ମୁହୂର୍ତ୍ତରେ ମଧ୍ୟ ଆରମ୍ଭ କରିହେବ। ତେଣୁ ଏହି ପବିତ୍ର ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀରେ ନୂତନ କାର୍ଯ୍ୟ, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତୋପନୟନ, ଛୁଆଙ୍କର ନାମକରଣ, ଛୁଆଙ୍କର ବିଦ୍ୟାରମ୍ଭ ସହିତ ଘର ପାଇଁ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଏହି ଦିନ କିଣାବିକା କରିପାରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ଏହି ପବିତ୍ର ଶ୍ରୀପଞ୍ଚମୀରେ ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ସେମାନଙ୍କର ସମ୍ପର୍କ ଅତୁଟ ରୁହେ ବୋଲି ବିଶ୍ୱାସ ମଧ୍ୟ ରହିଅଛି। ପୁରାଣ ଶାସ୍ତ୍ର ଅନୁସାରେ ପବିତ୍ର ବସନ୍ତ ପଞ୍ଚମୀରେ ଦେବୀ ମା ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ଭଗବାନ ବ୍ରହ୍ମା ମା ସରସ୍ୱତୀଙ୍କର ଏହି ପବିତ୍ର ଦିନରେ ଧରାପୃଷ୍ଠ ଅବତାରଣ କରାଇଥିଲେ। ମହାଦେବୀ ସରସ୍ୱତୀ ଚତୁର୍ଭୁଜା ଦେବୀ ଅଟନ୍ତି। ଦେବୀ ଶକ୍ତି ସୁନ୍ଦର ଭବ୍ୟ ଶରୀରଯୁକ୍ତ ମହାଦେବୀ ଅଟନ୍ତି। ମାଙ୍କର ଚତୁର୍ଭୁଜରେ ପ୍ରଥମ ହସ୍ତରେ ବୀଣା ଶୋଭା ପାଉଥିବା ବେଳେ ଅନ୍ୟ ହସ୍ତରେ ପୁସ୍ତକ ବା ବିଦ୍ୟା, ତୃତୀୟ ହସ୍ତରେ ମାଳା ଶୋଭା ପାଉଥିବା ବେଳେ ଚତୁର୍ଥ ହସ୍ତ ମାଙ୍କର ବରମୁଦ୍ରା ଶୋଭା ପାଉଅଛି। ଭଗବାନ ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ମା ସରସ୍ୱତୀ ବୀଣାବାଦନ କରୁଥିଲେ। ମାଙ୍କ ବୀଣାବାଦନ ଶବ୍ଦରୁ ସଂସାରର ସମସ୍ତ କ୍ଷେତ୍ରରେ ସ୍ୱରର ଉତ୍ପତ୍ତି ହୋଇଥିଲା। ତେଣୁ ଏହି ପବିତ୍ର ଦିନଠାରୁ ଭଗବାନ ବ୍ରହ୍ମା ମା ସରସ୍ୱତୀଙ୍କୁ ବାଣୀ ଭାବରେ ନାମ ଉଚ୍ଚାରଣ କରାଇଥିଲେ। ତେଣୁ ଏହି ପବିତ୍ର ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ବିଧି ବିଧାନରେ ଭବ୍ୟ ଆଡ଼ମ୍ବରେ ପୂଜା ଆରାଧନା କରାଯାଏ। ମାଙ୍କ ପୂଜାରେ ମାଙ୍କୁ କିଛି ବିଶେଷ ଦ୍ରବ୍ୟର ଭୋଗ ଅର୍ପଣ କରିବା ଦ୍ୱାରା, ଭବ୍ୟ ପୂଜା ଆରାଧନା ଦ୍ୱାରା ଜ୍ଞାନ, ବୁଦ୍ଧି ଆଦିର ବିକାଶ ଘଟିଥାଏ। ତେଣୁ ପ୍ରତ୍ୟେକ ଲୋକ ଘରେ ମା ସରସ୍ୱତୀଙ୍କୁ ଭବ୍ୟ ଆରାଧନା କରିଥାନ୍ତି। ଏହି ବର୍ଷ ପବିତ୍ର ବସନ୍ତ ପଞ୍ଚମୀଟି ଜାନୁଆରୀ 23 ଶୁକ୍ରବାର ପଡ଼ୁଅଛି। ଏହି ଦିନ ପଞ୍ଚମୀ ତିଥିଟି ରାତି 1:31 ପର୍ଯ୍ୟନ୍ତ ରହୁଅଛି ଏବଂ ଏହି ଦିନର ନକ୍ଷତ୍ର ପୂର୍ବଭାଦ୍ର କୁମ୍ଭ। ଏହି ଦିନ ପୂଜା ପାଇଁ ଶୁଭ ସମୟ ସକାଳ 7ଟା 13 ମିନିଟରୁ ମଧ୍ୟାହ୍ନ 12ଟା 45 ମିନିଟ ମଧ୍ୟରେ ସମସ୍ତ ପ୍ରକାରର ପୂଜା ବିଧି, ବିଦ୍ୟାରମ୍ଭ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ। 24 ଜାନୁଆରୀରେ ପଞ୍ଚମୀ ତିଥି ରହୁଥିଲେ ମଧ୍ୟ 23 ଜାନୁଆରୀ ଶୁକ୍ରବାର ଦିନ ପ୍ରାତଃ ସମୟରୁ, ସୂର୍ଯ୍ୟ ଉଦୟ ସମୟରୁ ଶ୍ରୀପଞ୍ଚମୀ ତିଥି ରହୁଥିବାରୁ ଏହି ଦିନ ହିଁ ଶ୍ରୀପଞ୍ଚମୀ ପୂଜାଟି କରାଯିବ। ଘରେ ପୂଜା ଆୟୋଜନ କରିବା ପୂର୍ବରୁ ସର୍ବପ୍ରଥମେ ମାଙ୍କର ଫଟୋ ପ୍ରତିମା କିମ୍ବା ମୂର୍ତ୍ତି ପ୍ରତିମାଙ୍କୁ ଆୟୋଜନ କରିବେ। ଏହା ସହିତ ହଳଦିଆ ବର୍ଣ୍ଣର ପୁଷ୍ପ, ସୁବାସିତ ପୁଷ୍ପ, ହଳଦିଆ ବର୍ଣ୍ଣର ମିଷ୍ଟାନ୍ନ, ମାଙ୍କ ପାଇଁ ଶ୍ୱେତ କିମ୍ବା ହଳଦିଆ ବର୍ଣ୍ଣର ବସ୍ତ୍ର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଆଦି ସଂଗ୍ରହ କରିବେ। ମାଙ୍କୁ ଯେଉଁ ସ୍ଥାନରେ ବିରାଜିତ କରାଇ ଘରେ ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ସେହି ସ୍ଥାନକୁ ସର୍ବପ୍ରଥମେ ପ୍ରାତଃ ସମୟରେ ଗଙ୍ଗା ଜଳ, ପଞ୍ଚାମୃତ ଜଳ ଛିଞ୍ଚନ କରି ସଫା କରିବେ। ହଳଦିଆ ଛିଟ ବସ୍ତ୍ର ଆଦି ପକାଇ ମାଙ୍କ ପାଇଁ ଆସ୍ଥାନ ପ୍ରସ୍ତୁତ କରିବେ। ଭବ୍ୟ ଆସ୍ଥାନ ଉପରେ ମାଙ୍କର ଫଟୋ ପ୍ରତିମାଙ୍କୁ କିମ୍ବା ମାଟିରୁ ନିର୍ମିତ ମୂର୍ତ୍ତି ପ୍ରତିମାଙ୍କୁ ମଧ୍ୟ ଘରେ ବିରାଜିତ କରାଇ ପାରିବେ। ମାଙ୍କ ନିକଟରେ କଳସଟିଏ ସ୍ଥାପନା କରିବେ ଏବଂ ମାଙ୍କର ପୂଜାଟି ପଞ୍ଚୋପଚାର ବିଧିରେ ଅତି ସରଳ ବିଧିରେ ଘରେ ପୂଜାଟି କରିପାରିବେ। ଘରେ ପୂଜା କରିବା ପାଇଁ ଚାହୁଁଥିଲେ ମା ସରସ୍ୱତୀଙ୍କର ଅତି ସରଳ ଭାବରେ ପଞ୍ଚୋପଚାର ବିଧିରେ ସାଧାରଣ ପୂଜାଟିଏ କରନ୍ତୁ। ନିହାତି ଆପଣ ସନ୍ତାନମାନଙ୍କର ଉନ୍ନତି ହେବା ସହିତ ପରିବାରରେ ମଧ୍ୟ ସୁଖ ଶାନ୍ତି ଆଦି ପ୍ରାପ୍ତ କରିବେ। ନିଜ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିବେ। ସର୍ବପ୍ରଥମେ କଳସ ସ୍ଥାପନା କରି ପଞ୍ଚଦେବତାଙ୍କର ପୂଜାଟି କରିବେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ପଞ୍ଚଦେବତାଙ୍କ ନାମରେ ପଞ୍ଚଦେବତାଙ୍କୁ ଆବାହନ କରି ଭୋଗ ନୈବେଦ୍ୟ ଲାଗି କରିବେ। ପୂଜା ଆରମ୍ଭରୁ ଯଦି ମାଙ୍କର ଫଟୋ ପ୍ରତିମା ରଖିଛନ୍ତି, ତେବେ ମାଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାନ୍ତୁ। ଜଳ ଛିଞ୍ଚନ କରି, ଗଙ୍ଗା ଜଳ, ପଞ୍ଚାମୃତ ଜଳ ଛିଞ୍ଚନ କରି ମନ୍ତ୍ର ଦ୍ୱାରା ସ୍ନାନ କରାଇବେ। ମୂର୍ତ୍ତି ପ୍ରତିମା ରଖିଥିଲେ ମଧ୍ୟ ମନ୍ତ୍ର ସ୍ନାନ କରାଇବେ। ପରବର୍ତ୍ତୀ ସମୟରେ ମାଙ୍କୁ ଚନ୍ଦନ, ସିନ୍ଦୁର ଆଦି ଲାଗି କରାଇବେ। ସୁବାସିତ ଶ୍ୱେତବର୍ଣ୍ଣର ପୁଷ୍ପ ଓ ହଳଦିଆ ବର୍ଣ୍ଣର ପୁଷ୍ପ ମାଙ୍କୁ ଲାଗି କରାଇବେ। ବରୁଣ ଦେବଙ୍କୁ କଳସଙ୍କୁ ନାଲି ରଙ୍ଗର ହଳଦିଆ ବର୍ଣ୍ଣର ପୁଷ୍ପ ମଧ୍ୟ ଲାଗି କରାଇବେ। ଧୂପ ଦୀପ ଲାଗି କରାଇବେ। ଭୋଗ ନୈବେଦ୍ୟ ଲାଗି କରି ପୂଜାଟି ଆରମ୍ଭ କରାଇବେ। ଯଦି ଘରେ ମୂର୍ତ୍ତି ପ୍ରତିମାଙ୍କୁ ଆଣି ପୂଜା କରୁଛନ୍ତି, ନିହାତି ଚେଷ୍ଟା କରନ୍ତୁ ଜଣେ ଭଲ ବ୍ରାହ୍ମଣଙ୍କୁ ଡାକି ପୂଜାଟି କରାଇବା ପାଇଁ। ମୂର୍ତ୍ତି ପ୍ରତିମା ଆଣିଲେ ଚକ୍ଷୁଦାନ କରି ମାଙ୍କର ଭବ୍ୟ ପୂଜାଟି କରିବାକୁ ହୋଇଥାଏ। ଯଦି ନିଜେ କରିପାରିବେ, ନଚେତ୍ କରନ୍ତୁ। ଯଦି କେବଳ ଫଟୋ ପ୍ରତିମାଙ୍କ ନିକଟରେ ଘରେ ପୂଜା ଆରାଧନା କରୁଛନ୍ତି, ତେବେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଆଦି ଲାଗି କରି ପୂଜା କରିପାରିବେ। ପୂଜା ସମୟରେ ମାଙ୍କର ବନ୍ଦନା, ମାଙ୍କର ସ୍ତୁତି ଆଦି ଉଚ୍ଚାରଣ କରିପାରିବେ କିମ୍ବା ବନ୍ଦନା କରିପାରିବେ ଏବଂ ମାଙ୍କର ପୁଷ୍ପାଞ୍ଜଳି ଲାଗି କରାଯିବା ମନ୍ତ୍ରରେ ମନ୍ତ୍ର ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଆଦି ଲାଗି କରିବେ। ପୂଜା ଆରମ୍ଭରୁ ସର୍ବପ୍ରଥମେ ସଂକଳ୍ପ କରି ପୂଜାଟି ଆରମ୍ଭ କରିବେ। ପୂଜାରେ ମାଙ୍କ ନିକଟରେ ଗୁଆ ଘିଅରୁ ପ୍ରସ୍ତୁତ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରିବେ। ମାଙ୍କ ନିକଟରେ ଏହି ଦିନ ମଧ୍ୟ ଗୁଆ ଘିଅର ଦୀପଟିଏ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ, ଯାହାକି ପୂଜା ଆରମ୍ଭରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରଜ୍ୱଳନ ହେବ। ମା ସରସ୍ୱତୀଙ୍କର ମିଷ୍ଟାନ୍ନରେ ଅଧିକ ପ୍ରିୟ ହୋଇଥାଏ। ତେଣୁ ମା ସରସ୍ୱତୀଙ୍କୁ ପୂଜା ସମୟରେ ହଳଦିଆ ବର୍ଣ୍ଣର ମିଷ୍ଟାନ୍ନ ଲାଗି କରି ଭୋଗ ନୈବେଦ୍ୟ କଲେ ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ଘରେ ମାଙ୍କର ପୂଜା କରୁଥିଲେ ନିହାତି ହଳଦିଆ ବର୍ଣ୍ଣର ମିଷ୍ଟାନ୍ନ ମାଙ୍କ ନିକଟରେ ଲାଗି କରି ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ପରିବାର ପାଇଁ ଅଧିକ ଶୁଭ ହୋଇଥାଏ। ଏହା ସହିତ ପାଚିଲା ଫଳ, ନଡ଼ିଆ ଆଦି ମଧ୍ୟ ମାଙ୍କ ନିକଟରେ ଭୋଗ ଲଗାଇ ପାରିବେ। ପୂଜା ସମୟରେ ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜାଟି କରିପାରିବେ, ଯେପରି ଓମ୍ ସରସ୍ୱତୀ ଦେବୀ ବିଦ୍ମହେ ବାଗ୍ଦେବତାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଏହା ସହିତ ମାଙ୍କର ଅନେକ ବନ୍ଦନା ଜଣାଣ ମଧ୍ୟ ରହିଛି, ତାକୁ ଚାହିଁଲେ ମଧ୍ୟ ଉଚ୍ଚାରଣ କରିପାରିବେ। ମାଙ୍କର ଗାୟତ୍ରୀ ମନ୍ତ୍ରରେ ଚାହିଁଲେ ମଧ୍ୟ ପୁଷ୍ପାଞ୍ଜଳି ଲାଗି କରିପାରିବେ। ଏବଂ କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏହି ସରଳ ମନ୍ତ୍ରଟି ଉଚ୍ଚାରଣ କରି ପୁଷ୍ପାଞ୍ଜଳି ମଧ୍ୟ ଲାଗି କରିପାରିବେ। ଏହିପରି କିଛି ସରଳ ମନ୍ତ୍ରରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରି ଘରେ ମାଙ୍କର ପୂଜାଟି କରିପାରିବେ। ଘରେ ସନ୍ତାନ ଥିଲେ ସନ୍ତାନମାନଙ୍କର ଉନ୍ନତି ପାଇଁ, ଘରେ ସୁଖ ଶାନ୍ତି ପାଇଁ, ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି ପାଇଁ ସାଧାରଣତଃ ମା ସରସ୍ୱତୀଙ୍କୁ ଘରେ ପୂଜା ଆରାଧନା କରାଯାଇଥାଏ। ଘରେ ମାଙ୍କର ହୋମ ଇତ୍ୟାଦି କାର୍ଯ୍ୟ କରି ପୂଜାଟି କରିନପାରିଲେ ମଧ୍ୟ ମାଙ୍କର ଫଟୋ ପ୍ରତିମାଙ୍କ ନିକଟରେ ଘରେ ସମସ୍ତେ ଚାହିଁଲେ ସାଧାରଣ ପୂଜାଟି କରିପାରିବେ। ଯେଉଁମାନେ ଛୁଆଙ୍କର ବିଦ୍ୟାରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ବିଦ୍ୟାଳୟରେ ପୂଜା ହେଉଥିବା ସମୟ ମଧ୍ୟରେ ଯାଇ ପିଲାଙ୍କର ଖଡ଼ି ଛୁଆଁ ଇତ୍ୟାଦି କରିପାରିବେ ସକାଳ 7ଟା 13 ମିନିଟରୁ 12ଟା 45 ମିନିଟ୍ ମଧ୍ୟରେ। ଯେଉଁମାନେ ଘରେ ମାଙ୍କର ସ୍ୱତନ୍ତ୍ର ପୂଜା କରିବା ପାଇଁ ଚାହୁଁଛନ୍ତି, ମାଙ୍କର ପ୍ରାତଃ ସମୟରେ ପୂଜାଟି କରିବେ। ମଧ୍ୟାହ୍ନ ସମୟରେ ମଧ୍ୟ ଘରେ ଯାହା ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରିଥିବେ, ମାଙ୍କୁ ଲାଗି କରେଇ ପୂଜାଟି କରିବେ ଏବଂ ତ୍ରିସନ୍ଧ୍ୟା ସମୟରେ ମଧ୍ୟ ମାଙ୍କ ନିକଟରେ ମିଷ୍ଟାନ୍ନ ଲାଗି କରି ପୂଜାଟି କରିବେ ଏବଂ ଘରର ସମସ୍ତ ସଦସ୍ୟ ଏହି ଦିନ ସାତ୍ତ୍ୱିକ ଅନ୍ନ ଭୋଜନ କରିବେ। ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ ପଞ୍ଚମୀ ତିଥି ଯିବା ପରେ, ପଞ୍ଚମୀ ତିଥି ଗଲେ ମୂର୍ତ୍ତି ପ୍ରତିମାଙ୍କୁ ବିରାଜିତ କରାଇଥିଲେ ମାଙ୍କୁ ନେଇ ବିସର୍ଜନ କରାଇବେ ଏବଂ ଫଟୋ ପ୍ରତିମା ଥିଲେ ମାଙ୍କୁ ସ୍ନାନ କରାଇବେ, ଧୂପଦୀପ ଲାଗି କରିବେ ଓ ମାଙ୍କ ନିଜ ଆସ୍ଥାନକୁ ନେଇ ସ୍ଥାପନା କରାଇବେ। ଏହି ବର୍ଷ ପବିତ୍ର ଶ୍ରୀପଞ୍ଚମୀଟି ଜାନୁଆରୀ 23 ଶୁକ୍ରବାର ଦିନ ରାତି 1:46 ପର୍ଯ୍ୟନ୍ତ ରହୁଅଛି। ତେଣୁ ପରବର୍ତ୍ତୀ ଦିନ ମାଙ୍କୁ ମୂର୍ତ୍ତି ପ୍ରତିମା ରଖିଥିଲେ ବିସର୍ଜନ କରାଇବେ ଏବଂ ଫଟୋ ପ୍ରତିମା ରଖିଥିଲେ ସ୍ନାନାଦି କର୍ମ ସମାପନ କରି ପୂଜା ଆଦି କରି ମାଙ୍କର ନିଜ ଆସ୍ଥାନକୁ ମାଙ୍କୁ ନେଇ ବିରାଜିତ କରାଇବେ। ଏ ଥିଲା ପବିତ୍ର ସରସ୍ୱତୀ ପୂଜାର କିଛି ସରଳ ପୂଜାବିଧିର ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ସରସ୍ୱତୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ।
ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।